ନମସ୍କାର। ନାଁ ନେବାକୁ କହିଥିଲେ। ହ୍ୟାଲୋ ଅପରାଜିତା, ହ୍ୟାଲୋ କାହ୍ନା। ଆମକୁ ଏତେ ସାରା ଭଲ ପାଉଥିବାରୁ ହୃଦୟରୁ ଧନ୍ୟବାଦ। କୁହୁ ସମସ୍ତଙ୍କୁ ନମ କରି ସ୍କୁଲ ବାହାରିଗଲା। ତାପରେ ଆମେ ବାହାରିଥିଲୁ ବାହାରେ ବ୍ରେକଫାଷ୍ଟ କରିବୁ ବୋଲି। ମୋର ଥିଲା ଟମାଟୋ ରାଇସ୍, ଅଭିଙ୍କର ଦୋସା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ବଣ୍ଡା, ଇଏ ମଇଦାରେ ତିଆରି। ଚା ପିଇବା ବେଳେ ଅଭି ପ୍ଲାନ୍ କରୁଛନ୍ତି ଡିସେମ୍ବରରେ କୁଆଡ଼େ ଗୋଟେ ବୁଲିବାକୁ ଯିବା। ମୋ ଖୁସି ଦେଖନ୍ତୁ, ଯାହା ନ ଖାଇ ପାରିଥିଲି ଘରକୁ ଧରି ଫେରି ଆସିଥିଲି। ଏଠି କୁହୁ ସ୍କୁଲରୁ ଆସି ଯାଇଥିଲା। ଦେଖନ୍ତୁ ତା ଟିଫିନ୍, କେବଳ ଚକୋପାଇଟି ଖାଇଛି, ସବୁ ଘରକୁ ଧରିକି ଆସିଛି। ଲଞ୍ଚରେ ଥିଲା ରୁଟି, ମିକ୍ସ ଭଜା, ଡାଲି, ସାଲାଡ଼, ବାଜରା ମୁଢ଼ି ଆଉ ଚା। ତାକୁ ସନ୍ଧ୍ୟାରେ ଖାଇଥିଲୁ। ଆମ ଦୁହିଁଙ୍କର ମ୍ୟାଚିଂ ମ୍ୟାଚିଂ ଦେଖି ସ୍କୁଲର ସ୍ମୃତି କିଛି ମନେ ପଡ଼ିଯାଉଥିଲା। ତାପରେ ଆମେ ମା ଝିଅ ରିଅଲ୍ ଦୁନିଆ ଛାଡ଼ି ରିଲ୍ସ ଦୁନିଆକୁ ଟିକେ ଚାଲି ଯାଇଥିଲୁ। ଡିସ୍କ୍ରିପ୍ସନ୍ରେ ଇନଷ୍ଟାର ଆଇଡି ଦେଇଦେବି। ରାତି 10:30ରେ ମୋର ଏଠି ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା। ଏତେ ରାତିରେ ବହୁତ ଖୋଜିଲା ପରେ ଫାଇନାଲି ମିଳିଗଲା। ରହୁଛି।